ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ୍ ମନୋଜ ସାମନ୍ତରାକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ ଆଉ ନିଜର ପ୍ରିପାରେସନ୍ ମଧ୍ୟ ବହୁତ ଭଲରେ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି କି ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ତା କଣ୍ଟେଣ୍ଟ ଭଲ ଲାଗୁଛି ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ। ଏବେ ଗୋଟେ ବଡ଼ ବ୍ରେକିଂ, ଆମର ଯେଉଁ ଓଡ଼ିଶା କନଷ୍ଟେବଲର ସିଭିଲ୍ କନଷ୍ଟେବଲ ଏକ୍ଜାମ୍ ଚାଲିଛି, ତା ଉପରେ ଗୋଟେ ଏବେ ହାଇକୋର୍ଟରେ କେସ୍ ହେଇଥିଲା, ତାର ଭର୍ଡିକ୍ଟ ଆସିଛି। ମୁଁ ଯେଉଁ ପୁରୁଣା ଭିଡ଼ିଓରେ ଯେଉଁଦିନ ରେଜଲ୍ଟ ବାହାରିଥିଲା ସେଦିନ କହିଥିଲି, ଗ୍ରୁପ୍ ଡି ପିଲା ଆଉ ହୋମଗାର୍ଡ଼ ପିଲା କେସ୍ କରିଛନ୍ତି କାହା ଉପରେ? ଯେଉଁଟା ସେକ୍ସନାଲ୍ କଟଅଫ୍, ଗୋଟେ କଟଅଫ୍ ଥିଲା, ମିନିମମ୍ କ୍ୱାଲିଫାଇଂ ମାର୍କ ଥିଲା 30, 35। SC ST ପାଇଁ 30 ଥିଲା ଆଉ ଅଦର ପାଇଁ 35 ଥିଲା। ତ ତା ଉପରେ ଭର୍ଡିକ୍ଟ ଆସିଛି କି ଏବେ ପ୍ରୋସେସ୍ ଚାଲିବ, ପ୍ରୋସେସ୍ ତ କାଲି ସରିଯିବ, ବଟ୍ ଆମର ରେଜଲ୍ଟ, ଫାଇନାଲ୍ ରେଜଲ୍ଟ ଯେପର୍ଯ୍ୟନ୍ତ କୋର୍ଟର ଭର୍ଡିକ୍ଟ ହେଇନି ସେ ପର୍ଯ୍ୟନ୍ତ ସେମାନେ ଫାଇନାଲ୍ ରେଜଲ୍ଟ ରିଲିଜ୍ କରିପାରିବେ ନାହିଁ। ଓକେ, ତ ଦେନ୍ ଆଉ ଗୋଟେ ବଡ଼ କଥା କହୁଛି ମୁଁ, କାରଣ ବହୁତ ପିଲା ଯେଉଁ ଡିଷ୍ଟ୍ରିକ୍ଟ ଯେମିତି ରାଉରକେଲା, ସୁନ୍ଦରଗଡ଼, ଗଞ୍ଜାମରେ ST 30 ଯାଇଛି, ଯେଉଁଟା ମେଲ୍ କିମ୍ବା ଫିମେଲ୍, ଯେଉଁଟା ବିଲକୁଲ ଫ୍ଲାଟ୍ ଯାଇଛି, ସେଠି ପିଲା ହେଇନଥିଲେ, ସେଇ ପିଲାମାନଙ୍କୁ କହୁଛି ଯେଉଁ 29, 28 ରଖିଛନ୍ତି, ପ୍ଲିଜ୍ ସେମାନେ ଝିଅ ପିଲା ସ୍ପେଶିଆଲି ରନିଂ ମାନେ କରୁଥାନ୍ତୁ, ଲଙ୍ଗ୍ ଜମ୍ପ ମାନେ ହାଲକା ଫୁଲକା କରୁଥାନ୍ତୁ। ନିଶ୍ଚିତ ଯଦି ସେକେଣ୍ଡ ଲିଷ୍ଟ ଡାକିପାରିବ କି ନହେଲେ ଯଦି କୋର୍ଟ ନାଇଁ କହିବ, ନାଇଁ ଭାଇ ତୁମେ ରଖିପାରିବନି, ଯେଉଁ ବାକି ଯେଉଁ ଇଭେଣ୍ଟ ହେବ, ଦେଖ କେଉଁଠି ତ ପିଲା ହେଇଯାଇଛନ୍ତି, ସେଠି ସେକ୍ସନ୍ ରଖିଲେ ବି ନ ରଖିଲେ କିଛି ଫରକ ପଡ଼ୁନି। ବଟ୍ ଯେଉଁଠି ଯେମିତିକି ମାନେ ଦେଖୁଛି, ଦେଖନ୍ତୁ ଏପଟେ ଏଇଟା ହେଉଛି ରାଉରକେଲାର, ଏଇଟା ହେଉଛି ଗଞ୍ଜାମ। ଦେଖନ୍ତୁ ଗଞ୍ଜାମର ମୋର ତଳେ ଥିବ। ତ ଏଇଠି ST SC ଫିମେଲ୍କୁ ଡାକିବ ହିଁ ଡାକିବ, ମାନେ 30 ଫ୍ଲାଟ୍ ଯାଇଛି ମାନେ ପିଲା କମ୍ ଅଛନ୍ତି। ଓକେ, ସେମାନଙ୍କୁ କହୁଛି। ଆଉ ସେକେଣ୍ଡ ଲିଷ୍ଟର କିଛି ଇସ୍ୟୁ ନାହିଁ, ମେ ବି ସେକେଣ୍ଡ ଲିଷ୍ଟ ଡାକିପାରେ, ସେକେଣ୍ଡ ଲିଷ୍ଟ ଯେଉଁଠି ପିଲା ହେଲେନି ମେ ବି ଡାକିପାରେ। ତ ବାକି ଆପଣ ପ୍ରିପେୟାର ରୁହନ୍ତୁ। ଏବେ ପୁଣି ଆଉ ଏଏସ୍ ପରେ ପୁଣି ଝୁଲିଲା, ଏଇଟା ଓଟି ମାନେ କହୁଛି ଝୁଲିଲା। ତ ଦେଖ, ହୋପଫୁଲି ଜଲ୍ଦି ହେଇଯାଉ। Thank you, ଏତିକି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।